କାର୍ତ୍ତିକ ଦାସ, ପଥରପେଣ୍ଟ ନାଗରିକ ମଞ୍ଚ। ଆମର ଆଜି ପ୍ରଥମ ଉଦ୍ଦେଶ୍ୟ ହେଲା, ଏ ଯେଉଁ ଜାମ୍ମୁ କାଶ୍ମୀର ଆମ ଭାରତୀୟମାନଙ୍କୁ ଯେଉଁ ପାକିସ୍ତାନର ଆତଙ୍କବାଦୀମାନେ ଯେ ପ୍ରକାର ଯେ ମର୍ମନ୍ତୁଦ ମାରିଛନ୍ତି, ତାଙ୍କ ପ୍ରତିବାଦରେ ଆମେ ଏ ସଭାଟି ଆମେ କରିଛୁ, ପ୍ରତିବାଦ ସଭା କରିଛୁ। ଆମର ଲକ୍ଷ୍ୟ, ଆମ ଭାରତର ଗୋଟିଏ ଲୋକ ମରିଲେ ଆମେ ପାକିସ୍ତାନର ଗୋଟେ ଜିଲ୍ଲାକୁ ଉଡ଼େଇବୁ। ମୋର ପ୍ରଥମ କଥା, ଆମେ ଭାରତୀୟ, ଆମ ଭାରତ କୌଣସି ଦେଶର ଏଗନେଷ୍ଟ କେବେ ଯାଏନି, କିନ୍ତୁ ପାକିସ୍ତାନ କାହିଁକି ଭାରତ ଏଗନେଷ୍ଟ ସବୁବେଳେ ଯାଉଛି? ସେଥି ଆମ ପାଖରେ ଏତେ ଯେ ଶକ୍ତି ଅଛି, ପାକିସ୍ତାନ ଜାଣିନାହିଁ। ଆମେ ଆଜି ଚାହିଁଲେ ବି ପାକିସ୍ତାନକୁ ଉଡ଼େଇ ଦେବୁ। ମୁଁ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକି କହୁଛି, ସର୍ବଶେଷରେ କୌଣସି ରାଜନୀତିକୁ ନ ନେଇ ଆମେ ସମସ୍ତେ ଏକତା ହେବା, ପାକିସ୍ତାନକୁ ଆମେ ଧ୍ୱଂସ କରିବା। ମୋର ମୁଖ୍ୟ କଥା ହେଉଛି, ପାକିସ୍ତାନକୁ ଆମେ ସାରା ବିଶ୍ୱରୁ ହଟେଇଲେ ସାରା ବିଶ୍ୱ ହେବ ଶାନ୍ତି।
ସୁମନ୍ତ କୁମାର ମହାନ୍ତି, ପଥରପେଣ୍ଟ ପଞ୍ଚାୟତର ପଞ୍ଚାୟତ ସଭାପତି। ଆଜି ଆମେ ଯେଉଁ ଆଜି ଏଠି ଏକତ୍ରିତ ହେଇଛୁ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗତ 22 ତାରିଖରେ ଯେଉଁ କାଶ୍ମୀରରେ ଆମର ହିନ୍ଦୁ ଭାଇମାନଙ୍କୁ ତାଙ୍କ ଧର୍ମ ପଚାରି ତାଙ୍କୁ ହତ୍ୟା କରାଗଲା, ତାଙ୍କ ମା ଏବଂ ପିଲାଙ୍କ ଆଗରେ ତାଙ୍କ ବାପାଙ୍କୁ ହତ୍ୟା କରାଯାଇଛି। ଏହା ସମ୍ପୂର୍ଣ୍ଣ ନିନ୍ଦନୀୟ ଘଟଣା। ଆମ ଅଞ୍ଚଳରେ ଯେଉଁମାନେ ଭାଇମାନେ ରହୁଛନ୍ତି, ମୁସଲମାନ ଭାଇମାନେ, ସେମାନେ ସମସ୍ତେ ଲିଙ୍କ ରହୁଛନ୍ତି କାଶ୍ମୀର, ଆମର ପାକିସ୍ତାନ ସହିତ। ଯେଉଁମାନେ ଲିଙ୍କ ରଖିଛନ୍ତି, ତାଙ୍କର ଆଇଡି ଫାଇ ଗୁଡ଼ା ଚେକ୍, ସରକାର ଚେକ୍ କରାଇ ସେମାନଙ୍କୁ ଏ ଦେଶର ପାଣି ପବନରେ ତିଆରି ହେଇଛନ୍ତି, କିନ୍ତୁ ଏ ଦେଶର ଶୃଙ୍ଖଳାକୁ ନଷ୍ଟ କରି ଅନ୍ୟ ଦେଶକୁ ସାହାଯ୍ୟ କରୁଛନ୍ତି। ତେଣୁ ଏ ଦେଶରୁ ତାଙ୍କୁ ବିତାଡ଼ିତ କରିବା ପାଇଁ ମୋର ନିବେଦନ ରହିଲା ସରକାରଙ୍କୁ, ଯେମିତି ନିଶ୍ଚିତ ଭାବରେ ସେମାନଙ୍କୁ ବିତାଡ଼ିତ କରାଯାଉ ଆଉ ଆମ ଦେଶର ଶୃଙ୍ଖଳା ପ୍ରସ୍ତୁତ କରାଯାଉ। ଏତିକି ମୋର।
ମୋ ନାଁ ଚନ୍ଦନ ଖୁଣ୍ଟିଆ, ତାହାରପୁର ହିନ୍ଦୁ ପରିଷଦର ସଭାପତି ମୁଁ ଅଛି। ଆମର ଯେଉଁ ଏଇ 23 ତାରିଖରେ ହିନ୍ଦୁମାନଙ୍କ ପ୍ରତି ଧର୍ମ ପଚାରି, ତାଙ୍କୁ ପଚାରି, ତାଙ୍କ ବିରୁଦ୍ଧରେ ତାଙ୍କୁ ଅତି ନିର୍ମମ ଭାବେ, ମାନେ ଛୋଟ ପିଲା ଆଗରେ ତା ବାପାକୁ ହତ୍ୟା କରାଯାଉଛି। ଏବଂ ଏଇ ଯେଉଁ ବର୍ବରତାର କାଣ୍ଡ ମୁସଲମାନ ହିଁ କେବଳ ଏଇ ସାରା ଭାରତ, ସାରା ବିଶ୍ୱରେ ଏଭଳି କାଣ୍ଡ ସେମାନେ ସୃଷ୍ଟି କରୁଛନ୍ତି। ଏମାନଙ୍କର ଉଦ୍ଦେଶ୍ୟ ଅତି ନୀଚ, କାରଣ ଏମାନେ ଭାରତରେ ରହି, ହିନ୍ଦୁସ୍ତାନରେ ରହି ହିନ୍ଦୁସ୍ତାନ ବିରୋଧୀ କାର୍ଯ୍ୟ କରୁଛନ୍ତି। ଆମେ ଆମର ଯେଉଁ ପ୍ରତିବାଦ ସଭା ରହୁଛି ଯେ ଆମେ ସବୁବେଳେ ଅହିଂସା ଆପଣାରେ ଯେଉଁ ସେମାନଙ୍କୁ ଆମ ପାଖରେ ଆଶ୍ରୟ ଦେଇଛୁ, ତାହାକୁ ଆମେ ବନ୍ଦ କରିବା। କାରଣ ଆମେ ସୁଭାଷ ବୋଷଙ୍କ ନୀତି ଅନୁସରଣ କଲେ ଯାଇକି ଆମେ ଆମକୁ ନିଜକୁ ଆମେ ପ୍ରୋଟେକ୍ଟ କରିପାରିବୁ। କାହିଁକି ନା ଟିଟ୍ ଫର୍ ଟେଟ୍, ଯେପରି ଯିଏ କରିବ ଆମେ ତାଙ୍କୁ ସେପରି ସେଇ ମାତ୍ରାରେ ପ୍ରତି ଉତ୍ତର ନଦେଲେ ଆମେ ସେମାନଙ୍କର ସାମ୍ନାସାମ୍ନି ହେଇପାରିବାନି। ଏମିତି ବି ସାଧାରଣତଃ ହିନ୍ଦୁମାନଙ୍କର ଦେବାଦେବୀ ଅନେକ ଅସ୍ତ୍ରଶସ୍ତ୍ର ଧରି ବିରାଜମାନ ହୋଇଛନ୍ତି। ସେମାନେ ବି ଚାହିଁଥିଲେ ବି ନିଜ ନିଜ ଜାଗାରେ ସ୍ଥିର ହୋଇ ରହିଥାନ୍ତେ। ସେମାନେ ବି କହିଛନ୍ତି, ଆବଶ୍ୟକ କାଳେ ନିଜର ଅସ୍ତ୍ର ବ୍ୟବହାର କର ଏବଂ ଦୁଷ୍ଟ ଶକ୍ତିମାନଙ୍କୁ ନିପାତ କର। ତେଣୁ ମୋର ଶେଷ କଥା ରହିବ, ପାକିସ୍ତାନ ଯେଉଁ ମାତ୍ରାରେ ବୁଝିବା ପାଇଁ ଚାହୁଁଛି ବା ଯେଉଁ ଉପାୟରେ ସେ ବୁଝିବ, ଆମେ ତାକୁ ସେଇ ଉପାୟରେ ତାକୁ ବୁଝେଇବା। ପ୍ରତିବାଦର ଏମିତି କରିବା, ସେ ନିଜ କ୍ରୂରତାକୁ ନିଜେ ହିଁ ସ୍ୱୀକାର କରି ନିଜର ବିଫଳତାକୁ ସେ ଆମନ୍ତ୍ରଣ।
ରମେଶ ବେହେରା, ମୁଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଖଣ୍ଡ କାର୍ଯ୍ୟ ଦାୟିତ୍ୱ ଅଛି ତଥା ଆମର ଏ ଅଞ୍ଚଳର ଯେଉଁ ଆଞ୍ଚଳିକ କାର୍ଯ୍ୟକ୍ରମ ହେଉଛି, ଏଥିରେ ସଂଯୋଗ ଅଛି। ଆଜି ଆମ ଦେଶରେ ଏକ ଯେଟା କହନ୍ତି ଦୁଃଖଦାୟକ ଘଟଣା। ଆମେ ଜାଣିଥିଲୁ 90 ମସିହାରେ ହିନ୍ଦୁମାନଙ୍କୁ ବିତାଡ଼ିତ କରିକି ସେମାନଙ୍କର ମା ଭଉଣୀମାନଙ୍କୁ ଇଜ୍ଜତ ନେଇକି ଭାଇମାନଙ୍କୁ ମାରି ଦିଆହେଇଥିଲା। ଆଉ 47 ମସିହାରେ ମଧ୍ୟ ଏଭଳିଆ କାଣ୍ଡ ହେଇଥିଲା ଭାରତ ବିଭାଜନ ସମୟରେ। ଆଜି ଆମେ ଦେଖୁଛେ, ଆମ ଆଖି ସାମ୍ନାରେ ଟିଭିରେ ଆମେ ଦେଖୁଛନ୍ତି କେମିତି ପେହେଲଗାଁରେ ଆମର ନିରୀହ ଲୋକମାନେ, ଯେଉଁମାନେ କି ଯାଇଥିଲେ ବୁଲିବା ପାଇଁ, ସେମାନଙ୍କର ଧର୍ମ ପଚାରି, କାହାର ଲୁଗା ଖୋଲିକି ସୁନିତ ଦେଖିକିରି ସେମାନଙ୍କୁ ହିନ୍ଦୁ ଭାବରେ ପରିଚୟ ନେଇକି ସେମାନଙ୍କୁ ମାରିଦିଆଗଲା। ଏ ବର୍ବୋଚିତ କାର୍ଯ୍ୟରେ ପାକିସ୍ତାନ ସହିତ ଭାରତରେ ଯେଉଁ ଲୁଚି ଛପି ରହିଥିବା ଆତଙ୍କବାଦୀ ଲିଙ୍କ, ସେମାନଙ୍କୁ ଆମେ ଭର୍ତ୍ସନା କରୁଛୁ ତଥା ଭାରତର ସରକାରଙ୍କୁ ଆମେ ନିବେଦନ କରୁଛୁ, ସେ ଦୃଢ଼ତାର ଦୃଢ଼ତା ସହକାରେ କାର୍ଯ୍ୟ ନିଅନ୍ତୁ ଆଉ ପାକିସ୍ତାନରେ ଯେଉଁ ନାମ ନିଶାନ ମିଟାଇ ଦେବା ଦରକାର। ଆଉ ଭାରତବର୍ଷରେ ଏଇ ଆମ ଓଡ଼ିଶାରେ ମଧ୍ୟ ଆମ ଏରିଆରେ ସସ୍ପେକ୍ଟ ବହୁତ ବୁଲୁଛନ୍ତି, ବାଂଲାଦେଶୀ ଅଛନ୍ତି, ପାକିସ୍ତାନ ଆସି ଅଛନ୍ତି। ଆମର ରାଜ୍ୟ ସରକାର ମଧ୍ୟ, ଜିଲ୍ଲା ପ୍ରଶାସନ ମଧ୍ୟ ଅନୁରୋଧ, ଏମାନେ ଆସିକରି ଏହାକୁ ଆଇଡେଣ୍ଟିଫାଇ କରନ୍ତୁ ବା ଏମାନଙ୍କର ପରିଚୟ, ସେମାନେ କ'ଣ, କେଉଁଠୁ ଆସିଛନ୍ତି, କ'ଣ ନାହିଁ, ୟାକୁ ନିଶ୍ଚିତ ଭାବରେ ଆମକୁ ରାଜ୍ୟରୁ ବା ଦେଶରୁ ଦେଶାନ୍ତର କରିବା ଆବଶ୍ୟକତା ଅଛି।
କାରଣ ଏଭଳିଆ ନ କଲେ ପୁଣି ଭବିଷ୍ୟତରେ ଆମମାନଙ୍କର ମଧ୍ୟ ପିଲା ଛୁଆମାନେ ଏଭଳିଆ ବିପଦରେ ନ ପଡ଼ିବେ ବୋଲି କିଛି ମାନେ ସମ୍ଭାବନା ନିଶ୍ଚିତ ଭାବରେ ଅଛି। ତେଣୁ ଆମେ ନିବେଦନ, ସମସ୍ତଙ୍କୁ ନିବେଦନ, ଆମ ଭାରତବର୍ଷରୁ ପାକିସ୍ତାନୀ, ବାଂଲାଦେଶୀ ସେମାନେ ହଟାଯାଉ, ନହେଲେ ଆମ ଦେଶ ପୁଣି ରସାତଳ ଆଡ଼କୁ ଯିବ।
ରାଜାରାମ ମହାପାତ୍ର, ଜଣେ ଆଇନଜୀବୀ, ସମାଜସେବୀ। ଏ ଯେଉଁ ଗତ 22 ତାରିଖରେ କାଶ୍ମୀରରେ ଯେଉଁ ପହଲଗାମରେ ଯେଉଁ ବର୍ବରତା କାଣ୍ଡ ଆତଙ୍କବାଦୀମାନେ କଲେ, ସେ ପ୍ରତିବାଦରେ ସେମାନଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆମେ ଆଜି ପ୍ରତିବାଦ ସଭା। ଆମର କଥା ହେଉଛି, ବର୍ତ୍ତମାନ ଭାରତବର୍ଷରେ ପୂର୍ବରୁ ଏଇଟା ହିନ୍ଦୁସ୍ତାନ ଥିଲା। ଯେତେବେଳେ ଭାରତ ବିଭାଜନ ହେଲା, ଇଂରେଜମାନେ ଶାସନ କବଳରୁ ଭାରତ ସ୍ୱାଧୀନତା ପାଇଲା, ସେତେବେଳେ ପାକିସ୍ତାନ ଭାରତ ହେଲା। ସେମାନେ ଜୋର ଜବରଦସ୍ତ ଆମର ଭାରତର ଯେଉଁ ଅଖଣ୍ଡ ଭାରତକୁ ସେମାନେ ନଷ୍ଟ କରି ପିୟୁକେକୁ ସେମାନେ ଦଖଲ କଲେ। ତେଣୁ ସେ ପିୟୁକେ ପାଇଁ ଆଜି ବର୍ବର କାଣ୍ଡ, ତେଣୁ ସେମାନେ ସେଟାକୁ ରଖିଛନ୍ତି। ଆଉ ଯେଉଁ ହିନ୍ଦୁ ଭିତରେ, ହିନ୍ଦୁ ମୁସଲମାନ ଭିତରେ ଭାଇଚାରାକୁ ନଷ୍ଟ କରିବା ପାଇଁ ଭାରତବର୍ଷରେ ସେମାନେ ହିନ୍ଦୁମାନଙ୍କୁ ହତ୍ୟା କରିଛନ୍ତି ପାକିସ୍ତାନ ସହଯୋଗରେ। ତେଣୁ ଏଠି ଯେଉଁମାନେ ପାକିସ୍ତାନକୁ ଆମେ ବିରୋଧ କରୁଛୁ, ଆତଙ୍କବାଦ ନିପାତ ପାଇଁ ବିରୋଧ କରୁଛୁ। ଆମର କେନ୍ଦ୍ର ସରକାର ଯେଉଁ ମୋଦି ସରକାର ଅଛନ୍ତି, ବହୁତ କାର୍ଯ୍ୟ କରି ଦେଖାଇଛନ୍ତି, ବହୁତ ମାନେ ପରାକାଷ୍ଠା ଦେଖାଇଛନ୍ତି ପୂର୍ବରୁ। ତେଣୁ ଆମେ ମଧ୍ୟ ଆଶା କରୁଛୁ, ଏଇ ଯେଉଁ କାଶ୍ମୀରରେ ଘଟଣା ଘଟିଲା, ସେଥିପାଇଁ ମଧ୍ୟ ସେ ଉଚିତ ପଦକ୍ଷେପ ନେବେ, ଭାରତବାସୀଙ୍କ ପାଇଁ ସୁରକ୍ଷା କବଚ ହେଇ ଠିଆ ହେବେ। ତେଣୁ କାଲି କାଶ୍ମୀର ହେଇଛି, କାଲି ବାହାନଗାର ହେବ, କାଲି ସୋରରେ ହେବ, କାଲି ବାଲେଶ୍ୱର ହେବ। ସେଥିପାଇଁ ଏବେ ସମୟ ଆସିଛି, ଆମେ ହିନ୍ଦୁ ଭାରତୀୟମାନେ ଏକ ହେବାର ଆବଶ୍ୟକତା ଅଛି। ଏକ ହେ, ଏକ ହେ ତ ସେଫ୍ ହେ। ଆମେ ବର୍ତ୍ତମାନ ଏକତା ଭିତରେ ଲଢ଼େଇ କରିବା, ଆମ ଭିତରେ ଭାଇଚାରା ରହିବ, ଏକ ହେବା, ଭାରତବର୍ଷ ରକ୍ଷା କରିବା, ଆମେ ନିଜକୁ ସୁରକ୍ଷା।